ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା, ନିଜେ ଖୁସିରେ ବଞ୍ଚିବା, ଅନ୍ୟକୁ ଖୁସିରେ ରଖିବା। ଦେଖିଲେ, ନିଜ ନିଶ୍ୱାସକୁ ଯେମିତି ବିଶ୍ୱାସ ନଥାଏ, ଫୁଲକୁ ବି ସେମିତି ଜଣା ନଥାଏ ସକାଳ ପାଇବା ମାତ୍ରେ ସେ ମଶାଣିକୁ ଯିବ ନା ମନ୍ଦିରକୁ। ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନାହିଁ, ଆମ ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ଏଇ ରାଗ, ହିଂସା, କ୍ରୋଧଠୁ ଦୂରେଇକି ରହିବା ଆଉ ପରର ଅମଙ୍ଗଳ ଚିନ୍ତା ଟୋଟାଲ କରିବାନି। ଆମେ ଯଦି ଅନ୍ୟର ଅମଙ୍ଗଳ କରିବା, ଆମର ଭଗବାନ ହିଁ ଅମଙ୍ଗଳ କରିଦେବେ। ଚାଲ, ଆଜି ସବୁ ଭଉଣୀମାନଙ୍କର କୋଶ୍ଚିନ୍ର ଆଜି ମୁଁ ଉତ୍ତର ଦେଉଛି। ମୋତେ ସବୁ ଭଉଣୀମାନେ, ଯେହେତୁ ମୋ ଭଉଣୀମାନେ, କିନ୍ତୁ କ'ଣ ମୁଁ କହିବି, ମୁଁ କିଛି ବୁଝିପାରୁନି। ମୋତେ କିଛି ପଚାରୁନାହାନ୍ତି, ଖାଲି ଦିଦି ରିପ୍ଲାଇ। ମୁଁ କିଛି ବି ନାଁ ନେଇକିରି କହୁଛି ଏଇଠୁ, ଜଣଙ୍କର ତ ଆଇଡ଼ିରେ କିଛି ନାହିଁ, କେବଳ ପ୍ରେମାନନ୍ଦ ଗୁରୁଜୀଙ୍କର ତାଙ୍କର ଥମ୍ବନେଲରେ ଫଟୋଟା ଅଛି, ଆଉ ତାଙ୍କ ନାଁ କିଛି ଆଇଡ଼ିର କିଛି ନାଁ ନାହିଁ, ଆଉ ତାଙ୍କ ନାଁ ବି କ'ଣ କିଛି ସେଥିରେ ବି ନାହିଁ। ସେଥିରେ ତାଙ୍କେ କହିଛନ୍ତି କ'ଣ, ଦିଦି ପ୍ଲିଜ୍ ରିପ୍ଲାଇ। ମାନେ ତମେ କ'ଣ ମୋତେ କୋଶ୍ଚିନ୍ ପଚାରିଲେ ତ ମୁଁ ରିପ୍ଲାଇ କରିବି ଭଉଣୀ। ତମେ ତ ମୋତେ କିଛି କୋଶ୍ଚିନ୍ ହିଁ ପଚାରନା, ଖାଲି ପ୍ଲିଜ୍ ଦିଦି ରିପ୍ଲାଇ। ମାନେ କ'ଣ ମୋତେ କୋଶ୍ଚିନ୍ କରୁଛ ଯେ ମୁଁ ରିପ୍ଲାଇ ଦେଉନି? ମୁଁ ତ ରିପ୍ଲାଇ ଭିଡ଼ିଓ ନିହାତି ଭାବରେ ମୁଁ ଦେଉଛି ଯେ ଯିଏ ବି ଯାହା ପଚାରୁ ମୁଁ ସାଙ୍ଗେ ସାଙ୍ଗେ କହୁଛି। ଦେଖିଲେ, ସେଇଟା ଗଲା। ଆଉ ଗୋଟେ ମୋ ଭଉଣୀ ଥିଲେ ସୌଦାମିନୀ ଆଉ ବର୍ଷା ଭଉଣୀ। ବର୍ଷା ଭଉଣୀର ମଧ୍ୟ ଥିଲା କୋଶ୍ଚିନ୍, ତାଙ୍କେ ବି ଦିଦି ପ୍ଲିଜ୍ ସପୋର୍ଟ, ମାନେ ହେଲ୍ପ। ସେଇଟା ମୁଁ ସୌଦାମିନୀ ଭଉଣୀର ଅଛି, ସେଇଟା ବାଲାଜୀଙ୍କର ପୂଜା ବିଷୟରେ। ବର୍ଷା ଭଉଣୀଙ୍କୁ କହୁଛି ମୁଁ ଏଇଟା। ବର୍ଷା ଭଉଣୀ, ତୁମର କ'ଣ ଅଛି ଆଉ କ'ଣ ପଚାରିବାର ଅଛି ପଚାର। ମୁଁ କିଛି ନିର୍ଭୟରେ ପଚାର, ମୁଁ ଆରାମସେ ଆପଣ ଯାହା ବି ତୁମର ଅଛି କୋଶ୍ଚିନ୍, ତାର ମୁଁ ଉତ୍ତର ଦେବି, ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଆଉ କ'ଣ ଅଛି ଭାଇ, ବାଲାଜୀଙ୍କ ବିଷୟରେ ଯଦି କିଛି ପଚାରିବାର ଅଛି ପଚାରନ୍ତୁ, ଆଉ କହିବି। ବାବାଙ୍କ ବିଷୟରେ ମଧ୍ୟ ଯାହା କିଛି ଓଷା ବ୍ରତ ପୂଜା ସେଟା ବି କହିପାରିବି। ମୋତେ ଯାହା ନିର୍ଭୟରେ ପଚାର, କିଛି ଏଥିରେ କହିବାର ନାହିଁ, ପଚାରନ୍ତୁ। କିନ୍ତୁ ମୋତେ ମୋ ଭିଡ଼ିଓରେ ଏବେ କେମିତି ସୌଦାମିନୀ ଭଉଣୀ ପଚାରିଥିଲେ, ମାନେ ଦିଦି ଯେଉଁ ବାଲାଜୀଙ୍କ ପାଖରେ ଭୋଗଟା ଲାଗେ, ସେ ଭୋଗଟା କେତେବେଳେ କଢ଼ା ହେବ, ସେଇଟା ମୋତେ ପଚାରିଥିଲେ। ଆଉ କ'ଣ ଭୋଗ ଲାଗିବ ଏଇଟା ସେ ବିଷୟରେ ଯେଉଁ ମୋତେ ପଚାରିଥିଲେ, ଏଇଟା ସଠିକ୍ ତାଙ୍କୁ ପଚାରିଲେ। ଏଇଟା ମୁଁ ଆଜି କହିଲା ଏଇଟା କହିବି ତାଙ୍କୁ, ଭିଡ଼ିଓ ବନେଇକି କହିବି। ସେମିତି ମୋତେ ଯାହା ବି ପଚାର ମୁଁ କହିବି, ହେଲା। ସୌଦାମିନୀ ଭଉଣୀ, ଏଇଟା ଥିଲା ଯେ ତମେ ଯେଉଁ କହିଲ ଯେଉଁ ଭୋଗଟା ଲଗାଉଛ ସେଇଟା କେତେବେଳେ କାଢ଼ିବ ଆଉ କ'ଣ ଭୋଗ ଲଗେଇବ। ଭୋଗଟାକୁ ତ ପ୍ରଥମ କହୁଛି କ'ଣ ଭୋଗ ଲଗେଇବ। ଏମିତି ନାହିଁ ଯେ ଯାହା ଭାଗ୍ୟରେ ଅଛି ତାହା। ଆଜି ଯଦି ଆମେ ଘରେ ଯଦି କିଛି ବି ନାହିଁ, କିଛି ବି ନାହିଁ, ଆମେ ଯେଉଁ ଆମର ଚିନି ଦାନା ଯାକ ଯେଉଁ ଆସେ, ମିଶିରି ଛୋଟ ଛୋଟ ଦାନା ଆସେ, ତାକୁ ବି ଭୋଗ ଲଗେଇ ପାରିବେ ତୁଳସୀ ଦେଇକି, ତୁଳସୀ ପକେଇକିରି। ବିନା ତୁଳସୀରେ ଗୋଟେ ଭୋଗ ଲାଗେନି, ତୁଳସୀ ପକେଇକିରି ହିଁ ଭୋଗ ଲଗେଇବେ। ଆଉ ଯଦି ଘରେ କିଛି କଦଳୀ ଅଛି କି ଏଇ ଯେଉଁ ଆମର କାକୁଡ଼ି ଅଛି କି ଯେକୌଣସି ଅଛି ଜିନିଷ, କିସମିସ୍ ଅଛି, କାଜୁ ଅଛି, କାଜୁ କିସମିସ୍ ବି ଭୋଗ ଲଗେଇ ପାରିବେ। ଚଣା ଯଦି ରଖିଛନ୍ତି, ଗୁଡ଼ା ଚଣା ବି ଭୋଗ ଲଗେଇ ପାରିବେ, ସେଇଟା ବି ହେଇପାରିବ। ଭୋଗ ଲଗେଇ ଦେବେ। ଆଉ ଗୋଟା ଯେଉଁ କଦଳୀ ଭୋଗ ଲଗେଇବେ, ସେଥିରୁ ଯେଉଁ ଗୋଟା କଦଳୀ ହିଁ ଭୋଗ ଲଗେଇବେ। ସେଥିରୁ ଯେଉଁ ଏମିତି ଯେଉଁ ଭୋଗ ଲଗେଇବା, ଆମେ କେମିତି ଭଗବାନଟେ ଭୋଗ ଲଗେଇକି ପାଣି ଛଡ଼ଉ, ସେଇଟା ସେମିତି ହନୁମାନଟେ କରାଯାଏ ନାହିଁ। କେବଳ ତୁଳସୀ ପକେଇକିରି ଯେଉଁ କଦଳୀର ଡେମ୍ଫ ଥାଇକିରି କଦଳୀଟା ଗୋଟାରେ ସମର୍ପଣ ସେଇଟା କରାଯାଏ। ସେମିତି ହିଁ ଭୋଗ ଲଗେଇବ। ଆଉ ଭୋଗଟା କେତେବେଳେ କାଢ଼ିବ, ମାନେ ଟିକିଏ ସମୟ ପରେ ଭୋଗଟାକୁ କାଢ଼ିବ। ଆମେ ଏମିତି ଆମେ ଏବେ ଆମେ ଖାଇ ବସିଲେ, ଆମେ ତ ଜଲ୍ଦି ଜଲ୍ଦି ଆମେ ଖାଇ ପକାଇନି, ସେଇଟା ଗୋଟେ ମନରେ ଗୋଟେ ଇଏ ରଖିକିରି କହିବେ କେତେ ସମୟ ପରେ ସେ ଭୋଗଟାକୁ କାଢ଼ିବେ। ଭୋଗଟାକୁ ପ୍ରସାଦ ରୂପରେ ଘରର ସମସ୍ତ ସଦସ୍ୟ ଖାଇବେ, ବହୁତ ମଙ୍ଗଳ ହେବ। ଆଉ ଏଇଟା ହିଁ ଥିଲା ମୋ ଭଉଣୀଙ୍କର, ସୌଦାମିନୀ ଭଉଣୀଙ୍କର। ଭୋଗ ଯାହା ବି ଲଗେଇଲେ ହେବ। ଏପଲ୍ ଯଦି ଅଛି ଗୋଟା ହିଁ ଲଗେଇବେ, ତାକୁ ଫାଳ ଫାଳ କିଛି କରିବେନି, ଛୋଟ ଛୋଟ କରି ଟୁକୁଡ଼ା ଟୁକୁଡ଼ା କରିକି ସେଇଟା ଭୋଗ ଲଗେଇବେନି। ଯେମିତି ଆମର ଘର ଇଷ୍ଟ ପାଖରେ ତୁଳସୀ ଚଉରା ମୂଳ ପାଖରେ ଏମିତି ଯେମିତି ଆମେ ଭୋଗ ଲଗାନ୍ତି, ସେମିତି ଭୋଗ ଲାଗେନି। ସେ ଭୋଗ ଗୋଟା ହିଁ ଲାଗେ। କଦଳୀ ଯଦି ଲାଗେ, ଏପଲ୍, କମଳା ଯାହା ବି ଲଗାଉଛନ୍ତି ଗୋଟା ରଖିବେ, ତୁଳସୀ ଟିକେ ସେ ଉପରେ ପକେଇଦେବେ, ସେଇଟା ଭୋଗ ଲଗେଇବେ। ଆଉ ଚଣା ଗୁଡ଼ ଯଦି ଅଛି ସେ ଲଗେଇଦେବେ, ଖାଲି ଗୁଡ଼ ଯଦି ଅଛି ଲଗେଇଦେବେ, ଖାଲି ଚଣା ଯଦି ଅଛି ଲଗେଇଦେବେ। ନହେଲେ ଯଦି ଲଡ଼ୁ, ରାଶି ଲଡ଼ୁ ଯାହା ବି ଥାଉ ନା କାହିଁକି, ସେମିତି କିଛି ନାହିଁ। ସବୁ ଭୋଗ ଆମ ମନ, ଆମେ ତ ଭଗବାନଙ୍କୁ ହୃଦୟରେ।
ଯଦି ଆମେ ଭଗବାନ ଆମ ହୃଦୟରେ ଅଛନ୍ତି, ଯାହା ବି ଦେଲେ ବି ତାଙ୍କେ ଗ୍ରହଣ କରିବେ। କେବଳ ନିଜକୁ ନିଜକୁ ସମର୍ପି ଦିଅ ଭଗବାନଙ୍କ ଉପରେ। ଏମିତି ଯେ ଏତିକି ବିଶ୍ୱାସ କର ଯେ ଯେମିତି ଆପଣମାନଙ୍କ ଆଖିରୁ ଲୁହ ଝରି ଆସିବ ଭଗବାନଙ୍କ ପାଖରେ ବସିଲେ। କାହିଁକିନା ଯଦି ଆମେ ଆପେ ଆପେ ଲୁହଟା ଭଗବାନ ପାଖରେ ବସିବା ମାତ୍ରକେ ଆପେ ଆପେ ଲୁହଟା ଆମର ଯେତେବେଳେ ବାହାରେ, ସେଇଟା ହେଉଛି ଭଗବାନଙ୍କୁ ଆମକୁ କନେକ୍ସନ୍। ସେଥିଯୋଗୁରୁ ଆମର ହଠାତ୍ ଲୁହଟା ବାହାରି ପଡ଼େ ଭଗବାନ ସାଙ୍ଗରେ, ଆଉ ଆମର ସେଇ କଥାଟି ଜଲ୍ଦି ତାଙ୍କ ପାଖକୁ ପହଞ୍ଚିଯାଏ ଆଉ ଆମର ଜଲ୍ଦି ମାନସିକ ବି ପୂର୍ଣ୍ଣ ହୋଇଯାଏ। ଭୋଗ ଲଗାନ୍ତୁ। ଭୋଗ ଲଗାଇବା ବୋଲି କହି ଲଗେଇକିରି ଭୋଗ ଲଗେଇଦେଲି ଆଉ ପ୍ରସାଦ ଗ୍ରହଣ କର ଭାଇ କି ବାପା କି ତୁମେ ଯାହା ବି ଗ୍ରହଣ କରିଛ, ଭୋଗ ଲଗେଇଦେଲି, ଆକୁ ଗ୍ରହଣ କର ପ୍ରଭୁ ବୋଲି କହିକିରି ଇଏ କରିବ। ମୁଁ ଗରିବ ଭଉଣୀ ଟିକେ, ଗରିବ ମା ଟିକେ, ଗରିବ ଝିଅ ଟିକେ, ଯାହା କିଛି କହିବ, ମୁଁ ଏଥିରେ ହିଁ ସନ୍ତୁଷ୍ଟ ହୋଇକିରି ମୋ ଭୋଗକୁ ଗ୍ରହଣ କର ବୋଲିକିରି ସେଠୁ ବାଲାଜୀଙ୍କୁ କହିବ ଆଉ ସେଠୁ ସମର୍ପଣଟା କରିଦେବ। ଟିକେ ସମୟ ପରେ ସେ ଭୋଗ କାଢ଼ିବ। ଏମିତି ନାହିଁ ଯେ ସାଙ୍ଗେ ସାଙ୍ଗେ ଆମେ ଭୋଗଟା ରଖିଦେଲେ ସାଙ୍ଗେ ସାଙ୍ଗେ କାଢ଼ିଦେବା। ଆମେ ଏବେ ଖାଇ ବସିବା, ଆମକୁ ତ ଟିକେ ସମୟ ଲାଗେ ନା। ସେମିତି ସେଇଟା ଭାବିକି କିଛି ସମୟ ରଖି ସାରିଲା ପରେ ହିଁ ସେ ଭୋଗକୁ କାଢ଼ିବେ। ଘରର ସଦସ୍ୟ ସମସ୍ତେ ସେ ଭୋଗଟାକୁ ଖାଇବେ, ବହୁତ ମଙ୍ଗଳ ହୋଇଥିବ। ଏମିତି ସୌଦାମିନୀ ଭଉଣୀ ଏଇଟା ହିଁ କରିବେ। ଆଉ ବର୍ଷା ଭଉଣୀ, ମୋର କ'ଣ ଅଛି ପ୍ରୋବ୍ଲେମ୍ ମୋତେ ପ୍ଲିଜ୍ ମୋତେ କୁହନ୍ତୁ, ମୁଁ ନିଶ୍ଚୟ କହିବି। ଯାହା ବି କୋଶ୍ଚିନ୍ ଅଛି ମୁଁ ଆନ୍ସର୍ କହିବି, ଯେତିକି ଜାଣିଛି। ମୁଁ ଯାହା ଜାଣିନି କହିପାରିବିନି, କିନ୍ତୁ ଯେତିକି ଜାଣିଛି ସେତିକି ମୁଁ କହିପାରିବି। ସେମିତି ହିଁ କରିବ। ମୁଁ ତ କହେନା ବ୍ରହ୍ମ ମୁହୂର୍ତ୍ତର ପୂଜାଟା ବହୁତ ମଙ୍ଗଳ ହୋଇଥାଏ। ଏମିତି ଦେଖିଲେ ଆଉ ଗୋଟେ ମୋର ଦେବସ୍ମିତା ଭଉଣୀ ଗୋଟେ ଥିଲେ, ତାଙ୍କେ ମଧ୍ୟ ସ୍କିନ୍ ପ୍ରୋବ୍ଲେମ୍ ବୋଲିକି ପଚାରୁଥିଲେ। ତାଙ୍କୁ ମଧ୍ୟ କହିଥିଲି ଏଇଟା କର କି ସେଇଟା କର କି ଯାହା କର ବି, ଏମିତି କହିବ, ମାନେ ମେସେଜ୍ କରିବ କମେଣ୍ଟରେ। କମେଣ୍ଟରେ ପୁରା ମୋତେ ମେସେଜ୍ ଓଡ଼ିଆରେ ହଉ କି ଇଂଲିଶରେ ହଉ କି ହିନ୍ଦୀରେ ହଉ, ଯାହା ବି କିଛି ନିର୍ଭୟରେ ଆରାମସେ ମେସେଜ୍, ପୁରା ଭଲସେ ମେସେଜ୍ କରିଦିଅ। ମୁଁ ତାର କୋଶ୍ଚିନ୍ କର, ମୁଁ ଆନ୍ସର୍ ଆରାମସେ ଦେଇପାରିବି। ହେଲା, ଏଥିରେ କିଛି ଇଏ ନାହିଁ। ଆଉ ମଙ୍ଗଳବାର ଦିନର ପୂଜା, ଯଦି ଘରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତାହେଲେ ଯାଇକି ପ୍ରତ୍ୟେକ ଶନିବାର ଦିନ, ମଙ୍ଗଳବାର ଦିନ ଗୁଡ଼ ଚଣା ହନୁମାନଜୀଙ୍କୁ ହନୁମାନ ମନ୍ଦିରରେ ସମର୍ପଣ କରନ୍ତୁ। କାହିଁକି ନା କଦଳୀ ପତ୍ରରେ ହଉ ନେଇଯିବେ ସେଠି, କଦଳୀ ପତ୍ର ହଉ, ନହେଲେ ତ ଆମର ଯେଉଁ ଦନା ଟାଇପ୍ର ଆସୁଛି ହୋମରେ, ଯେଉଁ ଆମର ନବଗ୍ରହ ପାଇଁ ପୂଜା ଲାଗେ ହୋମରେ, ସେଇ ଯେଉଁ ଦନା ଟାଇପ୍ର ପୂଜା ଭଣ୍ଡାର ଆସେ। ଆଉ ଗୋଟେ ଭଉଣୀର କୋଶ୍ଚିନ୍ ଥିଲା ଗୋଟେ ଯେ ଝୁମୁରି, ନେକ୍ସଟ ଭିଡ଼ିଓରେ ମୋର ଥିଲା ଯେଉଁ ଡହୁରିଆ, ମୋ ତାବିଜ, ଯେଉଁ ବଡ଼ ତାବିଜ ଯେଉଁ ସେଥିରେ ଭୁଜ ପତ୍ରରେ ଯେଉଁ ଲେଖିକି ସେଇଟା କେଉଁଠି ମିଳେ ବୋଲି ସେଇ ଭଉଣୀ ମୋତେ ପଚାରିଥିଲେ। ସେଇଟା ପୂଜା ଭଣ୍ଡାରରେ ମିଳେ। ସେଇଟା ସେଇଠୁ ଆଣିବେ ଆଉ ଆଣିକି ଭୁଜ ପତ୍ରରେ ଲେଖିବେ। ଲେଖିକିରି ସେ ଡହୁରିଆକୁ ଲାଲ ଧାଗାରେ, ଲାଲ ଡୋରିରେ ସେଇଟା ବେକରେ ଗଳାରେ ହିଁ ଧାରଣ କରିବେ। ପୁଅ ହଉ, ଝିଅ ହଉ, ମାନେ ସ୍ୱାମୀ ସ୍ତ୍ରୀ ଯିଏ ବି ସମସ୍ତେ ଗ୍ରହଣ କରିପାରି, ବେକରେ ମାଳା ପିନ୍ଧିପାରିବେ ସେଇଟା। ଏମିତି କରନ୍ତୁ। ଆଉ ସେଇଟା କଲେ ହିଁ ବହୁତ ମାନେ ଛୋଟ ପିଲାମାନଙ୍କୁ ବି ସମସ୍ତେ ସେଇଟା ଧାରଣ କରନ୍ତୁ, ବହୁତ ବଢ଼ିଆ। ଆଉ ତାଙ୍କର ନାଁଟା ଜାଣିଥିବେ, ବହୁତ ଶକ୍ତିଶାଳୀ ସେଇ ନାଁଟା ଯେଉଁ ମୁଁ କହିଥିଲି। ଆଉ ସେ ନାଁଟାକୁ ଲେଖିବେ ଭୁଜପତ୍ରରେ ଲାଲ ପେନ୍ରେ, ସେ ଡହୁରିଆ ଭିତରେ ଭରି କରିବେ। କରିକି ଉପରେ ସେ ଯେଉଁ ଆମର ମହଣ ଦେଇଦେବେ। ଦେଲା ପରେ ସେଇଟା ବନ୍ଦ ହେଇଯିବ, ସେଥିରେ ପାଣି ଫାଣି କିଛି ବି ଭରି ହେବନି। ସେଇଟା ହିଁ ଲଗେଇବେ ଲାଲ, ସେ ମଙ୍ଗଳବାର ଦିନ ହଉ, ଶନିବାର ଦିନ ହଉ, ସେଇଟା ଲଗେଇ ପକେଇବେ। ଏମିତି ସେଇଟା କରାଯାଏ, ସେଇଟା ସେମିତି କରିବେ। ସେଇଟା ଝୁମୁରି ଭଉଣୀର କୋଶ୍ଚିନ୍ ଥିଲା। ସେମିତି ପୂଜା ସେଇ ଡହୁରିଆକୁ ପୂଜା ଭଣ୍ଡାରରେ ମିଳିପାରିବ। ପୂଜା ଭଣ୍ଡାର ମାନେ ଦେଖିଥିବେ ଯେଉଁ ସାମଗ୍ରୀ ଆସେନି ଆମର ଯେଉଁ ହୋମ ପାଇଁ ସବୁ ସାମଗ୍ରୀ ଆସେ, ଘିଅ ମାନେ ଦୀପ, ଜଡ଼ା, ଆଉ ଯେଉଁ ହୋମ ସାମଗ୍ରୀ, ଏଇ ଯେଉଁ ମାନେ ଯାହା କିଛି ଏନି ସାମାନ ଯେଉଁ ଆମର ପୂଜା ଭଣ୍ଡାରରୁ ଆସେ, ସେ ପୂଜା ଭଣ୍ଡାରରେ ଏଇ ଡହୁରିଆ ମିଳିପାରିବ। ଲାଲ ଧାଗା ବି ସେଇଠି ମିଳିବ, ସବୁ ମିଳିବ। ସେ ଯାହା ବି ଖୋଜିବେ, ଗୁଆ, କଉଡ଼ି, କର୍ପୂର, ଆଳତି, ସବୁ ଯାହା ସଞ୍ଜୁଆ ଯାହା କିଛି ମିଳେ ସେଇଠୁ ହିଁ ମିଳିବ। ସେଇଠୁ ନେଇକିରି ପଳେଇ ଆସିବ। ସେଇଟା ଆଣିକିରି ସେଇଟା କର, ସେଇଟା ବି ବହୁତ ବଢ଼ିଆ ହେବ। ଝୁମୁରି ଭଉଣୀରେ ଥିଲା। ବର୍ଷା ଭଉଣୀ ଆଉ କ'ଣ ଅଛି ସେଇଟା କହିବ। ଆଉ ଗୋଟେ ଭଉଣୀ ଯେଉଁ ମୋର, ତାଙ୍କର ଆଇଡ଼ିର କିଛି ନାଁ ବି ନାହିଁ, କେବଳ ଗୁରୁଜୀ ପ୍ରେମାନନ୍ଦଙ୍କର ଅଛି ତାଙ୍କର ଇଏରେ ଡିପିରେ ତାଙ୍କର ଫଟୋଟା ପ୍ରେମାନନ୍ଦ ଗୁରୁଜୀଙ୍କର। ଆଉ ସେଇଟା ହିଁ ତାଙ୍କ ନାଁ କିଛି ମୁଁ ଜାଣିନି। ସେ ଭଉଣୀ ଥିଲା ବି, ପ୍ଲିଜ୍ ହେଲ୍ପ ମି। ମୁଁ କ'ଣ ହେଲ୍ପ କରିବି? ମୋତେ ମୋ ଭିଡ଼ିଓରେ, ଆଜିର ହିଁ ଭିଡ଼ିଓରେ ଯଦି ଦେଖୁଛ, ଆଜିର ଭିଡ଼ିଓରେ ହିଁ ମୋତେ କମେଣ୍ଟ କର, ମୁଁ କୋଶ୍ଚିନ୍ କର, ମୁଁ ଆନ୍ସର୍ ଦେବି। ଯେତିକି ଜାଣିଛି ଦେବି, ଯାହା ଜାଣିନି କହିପାରିବିନି। ଏମିତି ଥିଲା ଆଜି ମୋ ଭଉଣୀମାନଙ୍କର କୋଶ୍ଚିନ୍ର ଆନ୍ସର୍ ଥିଲା।
ଆଉ ସମସ୍ତେ ପଚାର, ଯାହା ଯାହାକୁ ଯାହା ମୁଁ ଯେତିକି ଜାଣିଛି କହିବି। ଆଉ ଏବେ ବି କହୁଛି, ବ୍ରହ୍ମ ମୁହୂର୍ତ୍ତରୁ ଉଠ, ଉଠିବା ପାଇଁ ଚେଷ୍ଟା କର। ଏମିତି ସବୁ ଏମିତି ନାହିଁ ଯେ 4ଟାରୁ 3ଟାରୁ ମୁଁ କହୁନି ଉଠ ବୋଲି, 5ଟାରୁ ଉଠିକି ସ୍ନାନ କରିଦିଅ। 5ଟା ବେଳକୁ ଉଠ, ସ୍ନାନ କର। ଲେଟ୍ ଯାଇ ଟୋଟାଲ୍ ରୁହନି। ପୂଜା କାମ ଥାଉ ନଥାଉ ସେମିତି କିଛି ନାହିଁ, ତୁମେ ସ୍ନାନ କରିଦିଅ। ସ୍ନାନଟା ହେଉଛି, ଯେହେତୁ ଆମେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ପଡ଼ିଯିବ, ସେଇଟା ରକ୍ତ ସ୍ନାନ ହେଇଯାଏ। ସେଇ ସ୍ନାନଟା ଟୋଟାଲ୍ ଠିକ୍ ନାହିଁ। ଆପଣମାନଙ୍କର ସବୁବେଳେ ଘର କିଛି କିଚିଆ ଲାଗିଥିବ, କଳି ଝଗଡ଼ା ଲାଗିଥିବ, ଘରେ ସବୁ ସମସ୍ୟା ଦେଖାଯାଉଥିବ, ଏମିତି ସବୁ ଏନି ସବୁ ପ୍ରୋବ୍ଲେମ୍ ହେବ। ସେଥିଯୋଗୁଁ ସ୍ନାନଟା ଟିକେ 5ଟା ବେଳୁ କରିବାକୁ ଚେଷ୍ଟା କରନ୍ତୁ। ଥଣ୍ଡା ସର୍ଦ୍ଦି ଯାହା କିଛି ହେଉଛି ହେଉନା କାହିଁକି, ଆପଣ ମାନେ ଯେଉଁ ଆମେ ରାତିରେ ପିନ୍ଧିଥିବା ବସ୍ତ୍ରଟିକୁ, ଜ୍ୱର ଯଦି ହେଉଛି, ଉଠିବେ, ନିଜର ଯେଉଁ ପାଲଟା ବସ୍ତ୍ର କୁହନ୍ତି ରାତିରେ ପିନ୍ଧିଥିବା, ତାକୁ ଧୋଇ ଦିଅନ୍ତୁ, ମୁଣ୍ଡରେ ଅଳ୍ପ ଟିକେ ପାଣି ଛିଞ୍ଚି ଦିଅନ୍ତୁ, ଗୋଡ଼ରେ ପାଣି ଛିଞ୍ଚିକିରି ପଳେଇ ଆସନ୍ତୁ, ମୁହଁ ଫୁହଁ ବ୍ରସ୍ କରିକି ପଳେଇ ଆସନ୍ତୁ, ସେଇଟା ବି ହେବ। ଦେହଠୁ ବଡ଼ କିଛି ନାହିଁ ନା। ଆମେ କହିବା ମୋ ଦେହ ଭଲ ନାହିଁ, ଆମେ କ'ଣ ସ୍ନାନ କରିବା କି ସେ ରାତି 3ଟା, 4ଟା, 5ଟା, 6ଟାରୁ? ଏମିତି ସେମିତି କିଛି ନାହିଁ। ତା ନିଜର ପାଲଟାଟାକୁ ଧୋଇଦେବେ ଆଉ ଘର ଓଳେଇ ଦେବେ। ଘର ବି ଲେଟ୍ ଯାଇ ସେଇଟା ରୁହେନି, ଭଲ ନାହିଁ, ସେଇଟା ଅଶୁଭ ମନାଯାଏ। ଏମିତି ସବୁ ଅଛି। ଯିଏ ପାଳୁଛି ପାଳୁଛି, ଯିଏ ପାଳନ କରୁନି କରୁନି, କିନ୍ତୁ ଅଭାବଟା ଲାଗି ରହେ ସବୁବେଳେ। ଏଇଟା ଯଦି ଯିଏ କରୁନି, ଅଭାବଟା ସବୁବେଳେ ଲାଗି ରହେ, ଅଶାନ୍ତି ଘରେ ସୃଷ୍ଟି ହୁଏ। ଏଇଟା 100% ସତ, ଅଶାନ୍ତି ସୃଷ୍ଟି ହେବ। କିନ୍ତୁ ଏଇ କାମଟି ନିହାତି ଭାବରେ କରନ୍ତୁ, ଘରର ଯଦି ମଙ୍ଗଳ ଚାହୁଁଛନ୍ତି। ଦେଖିଲେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଆଉ ମୋ ଭଉଣୀମାନଙ୍କର କ'ଣ ଥିଲା ସେଇ କୋଶ୍ଚିନ୍ ଆଜି ମୁଁ ଆନ୍ସର୍ କରିଦେଲି। ଆଉ ଯାହା ପଚାରିବାର ଅଛି ମୋର ନେକ୍ସଟ ଭିଡ଼ିଓରେ, ମୁଁ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେବି। ଆଉ ବର୍ଷା ଭଉଣୀ, ସୌଦାମିନୀ ଭଉଣୀ ଯାହା ପଚାରିଥିଲେ ସେଇଟା ବି କହିଦେଲି। ଆଉ ଝୁମୁରି ଭଉଣୀ ସେ ଯେଉଁ ତାବିଦ କଥା, ଯେଉଁ ଡହୁରିଆ କଥା କହିଥିଲେ, ସେଇଟା ବି କହିଲି। ଆଉ ଚାଲ, ସବୁ ଭାଇ ଭଉଣୀମାନେ ଏମିତି ମୋର ଭିଡ଼ିଓରେ ସବୁଦିନେ ମୋ ନଣନ୍ଦ ଦୀପ୍ତି ଯେମିତି ମୋ ସାଙ୍ଗରେ ସବୁବେଳେ ଯୋଡ଼ି ରହୁଛନ୍ତି, ସେମିତି ସମସ୍ତେ ଏମିତି ଯୋଡ଼ି ରୁହନ୍ତୁ। ସବୁ ଭିଡ଼ିଓରେ ମୋର ଏମିତି କମେଣ୍ଟ କରନ୍ତୁ, ଦେଖିବେ ଏମିତି କେଉଁ ଭିଡ଼ିଓ ନାହିଁ ଯେ ମୋ ନଣନ୍ଦର ଭିଡ଼ିଓରେ କମେଣ୍ଟ ନାହିଁ। ତୁମେ ମୋର ଯେତିକି ଭିଡ଼ିଓ ଯାଇଛି, ସବୁ ଭିଡ଼ିଓ ଗୋଟିକି ନିଖି କରି ଦେଖିବ, ମୋ ନଣନ୍ଦର କମେଣ୍ଟ କୋଉଟାରେ ନାହିଁ। ଏମିତି ସବୁ ଭିଡ଼ିଓ ଅଛି ସବୁ। ସେଥି ଯୋଗୁଁ ତାଙ୍କେ ବହୁତ ଖୁସିରେ ଅଛନ୍ତି ବୋଲି ମୋତେ ମାଉସୀ ବି କଲ୍ କରିଥିଲେ, ମୁଁ କଥା ହେଉଥିଲି, ମୋତେ ବହୁତ ଖୁସି ଲାଗିଲା। ଦୀପ୍ତି, ତମେ ବହୁତ ଏବେ ଖୁସିରେ ଅଛ ବୋଲି। ସବୁବେଳେ ଏମିତି ଭାଇ ବାଲାଜୀଙ୍କ ଆଶୀର୍ବାଦରୁ ଆଉ ବାବାଙ୍କ ଆଶୀର୍ବାଦରୁ ଏମିତି ଖୁସିରେ ଥାଅ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।